ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। କଳା, ସଂସ୍କୃତି ଏବଂ ପର୍ଯ୍ୟଟନ କ୍ଷେତ୍ର ହେଉଛି ଏ ଅଞ୍ଚଳର ପରିଚୟ। ସେଭଳି କିଛି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଗଞ୍ଜାମ ଜିଲ୍ଲା। ଏହି ଜିଲ୍ଲାରେ ରହିଛି ଶାନ୍ତ ବିସ୍ତୃତ ବେଳାଭୂମି ଗୋପାଳପୁର। ଗୋପାଳପୁର ବେଳାଭୂମିରେ କିଛି ସମୟ ବିତାଇବା ପାଇଁ ରାଜ୍ୟ ଓ ରାଜ୍ୟ ବାହାର ସହ ବିଦେଶୀ ପର୍ଯ୍ୟଟକ ମଧ୍ୟ ଛୁଟି ଆସନ୍ତି। ବିଶେଷ କରି ଶୀତ ଛୁଟି ଡିସେମ୍ବର ମାସରେ ଗୋପାଳପୁର ମହୋତ୍ସବ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିଥାଏ। ସେଥିଲାଗି ଏତେ ବଡ଼ ଆୟୋଜନ।
ବ୍ରହ୍ମପୁର ସହରଠାରୁ ମାତ୍ର 14 କିଲୋମିଟର ଦୂର ଗୋପାଳପୁର ବେଳାଭୂମି। ଶାନ୍ତ ସ୍ନିଗ୍ଧ ପରିବେଶ ଓ ସମୁଦ୍ରର ନୀଳ ଜଳରାଶି ଆକର୍ଷିତ କରିଥାଏ ସମସ୍ତଙ୍କୁ। ପ୍ରାୟ 12 କିଲୋମିଟର ବ୍ୟାପୀ ବିସ୍ତୀର୍ଣ୍ଣ ବେଳାଭୂମି, ପୁଣି ବତିଘର ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଭଳି ମନଲୋଭା ପରିବେଶରେ ପ୍ରଦର୍ଶନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆହୁରି ମନଛୁଆଁ ଲାଗେ। ଗତ କିଛି ବର୍ଷ ଧରି ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଏଠାରେ ଆୟୋଜିତ ହୋଇଆସୁଛି ବେଳାଭୂମି ମହୋତ୍ସବ। ମହୋତ୍ସବ ସମୟରେ ଲକ୍ଷାଧିକ ପର୍ଯ୍ୟଟକ ଓ ଦର୍ଶକଙ୍କୁ ଆକୃଷ୍ଟ କରିବାର ସୁଯୋଗ ରହିଥାଏ। ଏହି ସ୍ଥାନରେ ପର୍ଯ୍ୟଟନ ଶିଳ୍ପର ବିକାଶ ଓ ଅନ୍ୟାନ୍ୟ ସୁଯୋଗ ସୃଷ୍ଟି କରିବାକୁ ଉତ୍ସାହିତ କରିଛି।
ବଙ୍ଗୋପସାଗରର ଉପକୂଳବର୍ତ୍ତୀ ଏ ଗୋପାଳପୁର ବେଳାଭୂମି ସାଧାରଣତଃ ବିଭିନ୍ନ ବିଦେଶୀ ପର୍ଯ୍ୟଟକ ଏବଂ ଭାରତବର୍ଷର ବଙ୍ଗୀୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ, କାରଣ ଏହା ବହୁତ ଶାନ୍ତ ଏବଂ ଶିଥିଳ ସମୁଦ୍ର, ବହୁତ ପରିଷ୍କାର ମଧ୍ୟ ଏଠି ପର୍ଯ୍ୟଟକମାନେ ଉପଭୋଗ କରନ୍ତି। ଆଉ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଗୋପାଳପୁରରେ ବେଳାଭୂମି ମହୋତ୍ସବ ଚାଲିଛି, ସେ ବହୁତ ସୁନ୍ଦର ଭାବେ ଏଠି ବିଭିନ୍ନ ଉତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଚାଲିଛି, ଲୋକମାନେ ଉପଭୋଗ କରୁଛନ୍ତି।
ଆମେ ଆସିଥିଲୁ ବେଳାଭୂମି ମହୋତ୍ସବ ଦେଖିବା ପାଇଁ। ନେହା କକ୍କର ଆସିଥିଲେ, MJ5 ଆସିଥିଲେ। ତାଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା। ଆମେ ବହୁତ ଏନ୍ଜୟ କଲୁ ଆଉ ବହୁତ ଖୁସି ବି ଲାଗିଲା।
ଏଇଟା ଯେଉଁ ଆରେଞ୍ଜ କରିଛନ୍ତି ଗୋପାଳପୁର ବିଚ୍ ଫେଷ୍ଟିଭାଲ, ବହୁତ ଭଲ ଭାବରେ ୱେଲ୍ ଅର୍ଗାନାଇଜ୍ଡ ହେଇଛି ଆଉ ଏତେ ଭଲ ଭଲ ସେଲିବ୍ରିଟିଜ୍ ମାନଙ୍କୁ ଆଣୁଛନ୍ତି, ସେଥିପାଇଁ thank you very much. ଆଉ ଆମେ ବହୁତ ଏନ୍ଜୟ କଲୁ ଆଉ ଏଠିକାର security, everything is so perfect.
Gopalpur ବେଳାଭୂମିରେ ବର୍ଷ ତମାମ ଭିଡ଼ ଜମିଥାଏ ପର୍ଯ୍ୟଟକଙ୍କର। ହେଲେ ଡିସେମ୍ବର ମାସରେ ବହୁ ଗୁଣରେ ବଢ଼ିଯାଏ ସେମାନଙ୍କ ସଂଖ୍ୟା। ତେଣୁ ଏହି ସମୟକୁ ପ୍ରଶାସନ ବାଛିଛି ବେଳାଭୂମି ମହୋତ୍ସବ ପାଇଁ। ଗତ ଡିସେମ୍ବର 24ରୁ 28 ଯାଏଁ 5 ଦିନ ଧରି ଆୟୋଜିତ ହୋଇଯାଇଛି ଏହି ମହୋତ୍ସବ। ଦିନ ତମାମ ବେଳାଭୂମିର ମଜା ଓ ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ମନଭରି ଉପଭୋଗ କରିଥାନ୍ତି ଦର୍ଶକ।
হ্যাঁ, বিচ তো খুবই সুন্দর। মানে এইরকম বিচের ভিউ তো আমরা দেখিনি। আমরা তো পুরীর জেনারেলি যাই, এই ফার্স্ট টাইম গোপালপুর এলাম। খুব সুন্দর বিচ। আর এখানকার যে এত মানে বিচের যে সমুদ্রের একটা শোভা, এটা একটা অন্যরকম। আর এখানে যে বিচ ফেস্টিভ্যালটা হচ্ছে, এটা দেখেও আমাদের খুব ভালো লাগছে।
बच्चे ने बहुत एंजॉय करा है, बहुत मस्ती कर रहे हैं, पानी को देखकर बहुत खुश है, सैंड कैसल बना रहे हैं। सो आए और ज़रूर एंजॉय करें यहाँ पर।
दूसरे बीचेस के कंपैरिजन में यहाँ के बीच का वाटर बहुत ही क्लीन है, ये हम लोग को बहुत अच्छा लगा है। और बीच फेस्टिवल ये भी नया एक्सपीरियंस हुआ, हम लोग को तो बहुत अच्छा लगा और हम भी दूसरों को भी रिकमेंड करेंगे कि वो लोग गोपालपुर बार बार आए।
It's a very new thing. Family भी एंजॉय कर सकते हैं ये सब। बीच भी बहुत अच्छा है। काफ़ी कुछ स्टॉल्स है, फूड है, एंटरटेनमेंट है, बहुत अच्छा है और एंजॉय कर रहे हैं काफ़ी।
ବେଳାଭୂମି ମହୋତ୍ସବ ଜରିଆରେ ସମଗ୍ର ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ବିକାଶ ତଥା ସ୍ଥାନୀୟ ଲୋକକଳା ଓ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ, ଗୋପାଳପୁର ମହୋତ୍ସବ ଆୟୋଜନ କମିଟି ମିଳିତ ସହଯୋଗରେ ଡିସେମ୍ବର 24ରୁ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ଗୋପାଳପୁର ବେଳାଭୂମି ମହୋତ୍ସବ 2017।
ଉଦ୍ଘାଟନୀ ଉତ୍ସବରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଗୋପାଳପୁର ବିଚ୍ ଫେଷ୍ଟିଭାଲ ଅତ୍ୟନ୍ତ ଗୋଟିଏ ବ୍ରାଣ୍ଡ ଫେଷ୍ଟିଭାଲ ହେଇଗଲା। ଓଡ଼ିଶା ସରକାରଙ୍କର ଟୁରିଜମ କ୍ୟାଲେଣ୍ଡରରେ ଏହି ଫେଷ୍ଟିଭାଲଟି ବର୍ତ୍ତମାନ ଦେଖାହେଇଛି। ଏହାଦ୍ୱାରା ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ଗୋପାଳପୁର ପ୍ରତି ଆଦୃତ ହେବେ, ଟୁରିଜମ ଡେଭଲପମେଣ୍ଟ କରିବ ଏବଂ ଏହା ଜରିଆରେ ଯେଉଁ ଛୋଟକାଟିଆ ବ୍ୟବସାୟ ହେଉଛି, ଲୋକମାନେ ମଧ୍ୟ କିଛି ଲାଭବାନ ହେବେ।
ସ୍ଥାନୀୟ କଳାକାର, ଜିଲ୍ଲାର କଳାକାରମାନେ ତଥା ରାଜ୍ୟର କଳାକାରମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଆରେ କଳାକାର କଳା ସଂସ୍କୃତି ସହିତ ପର୍ଯ୍ୟଟନ ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସହଯୋଗ କରୁଛି। ଟାଟା ଷ୍ଟିଲ୍, IRE, ଆମର ନେଲକୋ ବିଥ୍ ଆମର ସରାଫ ଇଣ୍ଡଷ୍ଟ୍ରି ସମସ୍ତେ ସହଯୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ପର୍ଯ୍ୟଟନ ବିକାଶ ପାଇଁ ଗୁଡ଼ାଏ ନୂଆ ନୂଆ ପ୍ରୋଜେକ୍ଟ ହେଇଯାଇଛି, ତାର ଟେଣ୍ଡର କାମ ବି ହେଇଯାଇଛି। ଇକୋ ରିଟ୍ରିଟ୍ ହବ୍ର ଟେଣ୍ଡର ବି ହେଇଛି, ଜାନୁଆରୀ ଫର୍ଷ୍ଟ ୱିକ୍ରେ କାମ ଆରମ୍ଭ ହେବ। ପାଗୋ ଲାଷ୍ଟ ଇୟର ଆପଣ ଦେଖିଥିବେ, ନ୍ୟାସନାଲ ଲେଭେଲରେ ଆୱାର୍ଡ ପାଇଥିଲା। ପବ୍ଲିକ ଆର୍ଟ ଆଟ୍ ଗୋପାଳପୁର जो ଲାଷ୍ଟ ଇୟର ପ୍ରୋଗ୍ରାମ ଆମେ କରିଥିଲୁ। ସୋ ଓଭର the year ଗୁଡ଼ାଏ ଆକ୍ଟିଭିଟି ଚାଲୁଛି।
ଗୋପାଳପୁର ବେଳାଭୂମିରେ ଏମିତି ପର୍ଯ୍ୟଟକଙ୍କ ସବୁବେଳେ ଭିଡ଼ ଲାଗି ରହିଥାଏ। ତେବେ ମହୋତ୍ସବ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ମହୋତ୍ସବର ଆକର୍ଷଣକୁ ଦ୍ୱିଗୁଣିତ କରିଦେଇ। ଗୋପାଳପୁର ବେଳାଭୂମିରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ରବୀନ୍ଦ୍ରନାଥ ଡାକୁଆ ଓ ମାନସ ବିଷୋଇ, କଳିଙ୍ଗ ଟିଭି।
ଗୋପାଳପୁର ବେଳାଭୂମି ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଓଲିଉଡ ଓ ବଲିଉଡ ତାରକା ଏବଂ ରାଜ୍ୟ ବାହାରର କଣ୍ଠଶିଳ୍ପୀ, ହାସ୍ୟ ଅଭିନେତାମାନେ ଯୋଗଦେଇ ଲୋକମାନଙ୍କୁ ମନୋରଞ୍ଜନ କରିଥିଲେ। ଶୀତ ସତ୍ତ୍ୱେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଦର୍ଶକ।
ଗୋପାଳପୁର ବେଳାଭୂମି ମହୋତ୍ସବରେ ଦର୍ଶକଙ୍କ ମନ ମୋହିଥିଲେ ଅନେକ କଳାକାର। ବଲିଉଡରୁ ଓଲିଉଡ ପର୍ଯ୍ୟନ୍ତ ସେଲିବ୍ରିଟି। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲା ଇଣ୍ଡିଆନ୍ ଆଇଡଲର ବିଜେତା ଅନନ୍ୟାଙ୍କ କାର୍ଯ୍ୟକ୍ରମ। ସୁମଧୁର ସଙ୍ଗୀତରେ ଦର୍ଶକଙ୍କ ମନ ଜିଣି ନେଇଥିଲେ। ଦ୍ୱିତୀୟ ଦିନର ଅତିଥି ଥିଲେ ମୁମ୍ବାଇରୁ ଆସିଥିବା ସିଙ୍ଗର ମୋନା ଭଟ୍ଟ। ମୋନାଙ୍କ ନୃତ୍ୟ ଓ ସଙ୍ଗୀତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ପରେ ମଞ୍ଚକୁ ଆସିଥିଲେ ବଲିଉଡର ସିଙ୍ଗିଂ ଷ୍ଟାର ହିମେଶ ରେଶମିଆ। ତାଙ୍କ କଣ୍ଠରୁ ଝରିଥିଲା ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ।
ମୁଁ କେବଳ ସମସ୍ତଙ୍କ ଠାରୁ କେବଳ ଶୁଣିଥିଲି ଗୋପାଳପୁର ବିଚ୍ ଫେଷ୍ଟିଭାଲ ବିଷୟରେ, କ୍ରାଉଡ୍ ବିଷୟରେ, ଗ୍ୟାଦରିଂ ଆଉ ଲୋକମାନଙ୍କର ସପୋର୍ଟ ବିଷୟରେ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ୱିଟନେସ୍ କରିକି ବହୁତ ଖୁସି ଲାଗିଲା। Thank you so much ସମସ୍ତଙ୍କୁ, ଅଡ଼ିଏନ୍ସ ମାନଙ୍କୁ, ମିଡ଼ିଆ ଆଣ୍ଡ ଅର୍ଗାନାଇଜର୍ସ କି ମୋତେ ଏଠିକି ଇନଭାଇଟ୍ କଲେ, ଏତେ ସପୋର୍ଟ କରୁଛନ୍ତି ସମସ୍ତେ। Thank you so much.
बहुत प्यार मिल रहा है गोपालपुर में, भुवनेश्वर में और बहुत शुक्रगुजार हूं आप लोगों का। सारेगामापा लिटिल चैम्प्स, वॉइस इंडिया और मेरे 700 सुपरहिट गानों को बहुत प्यार दिया है, आशीर्वाद दिया है, मेरी 11 पिक्चरों को बहुत आशीर्वाद दिया है। Thank you very much, God bless. जय माता दी, जय हिंदुस्तान, जय जगन्नाथ।
ବହୁତ ଏନ୍ଜୟ କଲୁ। ନେହା କକ୍କର ଆସିଥିଲେ, ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଲେ। ଟିପି ଟିପି ବର୍ଷା ପାଣି, କାଲା ଚଷମା, ଆଉ ପୁଣି ବହୁତ ବଡ଼ ବଢ଼ିଆ ବଢ଼ିଆ ଗୀତ ଗାଇଲେ, ବହୁତ ଏନ୍ଜୟ କଲୁ, ବହୁତ ଡ୍ୟାନ୍ସ ବି କଲୁ, ବହୁତ ଭଲ ଲାଗିଲା।
ବହୁତ ଲଡ଼କି କର ଗଇ ଚୁଲ ଗୀତଟା ଗାଇଲେ, ବହୁତ ପସନ୍ଦ ଲାଗିଲା, ଯୋଉଟାକି ସମସ୍ତଙ୍କୁ ପସନ୍ଦ ଲାଗିଲା, ଖୁବ ଡାନ୍ସ ମଧ୍ୟ କରିଥିଲେ।
लड़की ब्यूटीफुल कर गई चुल, काला चश्मा, ତାପରେ ठुमकदा और मोस्ट ऑफ the favourite मिले हो तुम हमको, ଏତିକି ମୋଷ୍ଟ ଫେଭରେଟ।
ଫାଣ୍ଟାଷ୍ଟିକ୍ ଇଭେଣ୍ଟ, ବହୁତ ଭଲ ଲାଗିଲା। କ୍ରାଉଡ୍ ବହୁତ ଅଧିକା ଥିଲା, amazing crowd, crazy people, Gopalpur people. ବହୁତ ଭଲ ଲାଗିଲା, ବହୁତ ବ୍ୟୁଟିଫୁଲ୍ ସଙ୍ଗ ଶୁଣିଲୁ।
ତୃତୀୟ ସନ୍ଧ୍ୟାର ଆକର୍ଷଣ ପାଲଟିଥିଲା MJ5 dance group ଓ କମେଡିଆନ ଭିଆଇପି। MJ5 dance ଗ୍ରୁପର ଡ୍ୟାନ୍ସରେ ଦର୍ଶକ ହୋଇପଡ଼ିଥିଲେ ବିଭୋର। ଏହାପରେ ଭିଆଇପିଙ୍କ କମେଡି ଲୋକଙ୍କୁ ହସେଇ ହସେଇ ବେଦମ କରିଥିଲା।
बहुत मजा आया यहाँ परफॉर्म करके। यहाँ की क्राउड बहुत अच्छा फील कर रहे हैं, बहुत एनर्जेटिक फील कर रहे हैं और हम जरूर दोबारा आना चाहेंगे। कि गोपालपुर की पब्लिक जो है ना एक नंबर है, क्योंकि सबसे ज़्यादा शोर मचाती है और एनर्जेटिक है और बहुत मज़ा आया यहाँ पे परफॉर्म करके। और हम बहुत सुंदर जगह है और हम दोबारा आना चाहेंगे यहाँ पे बार बार।
मैं पहली बार गोपालपुर आया हूँ और वाकई में मैंने सुना था कि गोपालपुर में आर्टिस्ट को बड़ा प्यार मिलता है। शोर देख रहे हैं आप लोग, इतना प्यार मिला कि मैं भावुक हो चुका हूँ और 5 मिनट अगर रुकता तो मैं रो देता था, क्योंकि इतने इतने प्यारे लोग यहाँ के हैं। और एक बार के 10 बार आना चाहूँगा। ऐसा प्यार अगर किसी भी कलाकार को मिलता है, वो कलाकार चाहता है कि दोबारा है, मतलब आते जाए आते, क्योंकि कलाकार सिर्फ बुक होता है, भूखा होता है। जो सभी उड़ीसा वासियों के लिए मैं सब ये कहूँगा, मैं मेरे तरफ से आप सभी को happy new year.
And we are coming with my family. We enjoy a lot. It's really amazing, amazing, you're amazing.
ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ବିଚ୍ ଫେଷ୍ଟିଭାଲ ଆଉ ସବୁଠୁ ଭଲ ଥିଲା MJ5ର ଡ୍ୟାନ୍ସ ଆଉ ମୁମ୍ବାଇର ଷ୍ଟାର୍ସ ମାନଙ୍କୁ ଏତେ ପାଖରୁ ଦେଖି ବହୁତ ଖୁସି ଲାଗୁଛି।
ବିଚ୍ ଫେଷ୍ଟିଭାଲ ବହୁତ ବଢିଆ ଥିଲା। MJ5 ହେଉଛି ମୋ ଫେଭରେଟ୍। ଶିଖା। ହାଏ, ମୁଁ ହେଉଛି ଶିଖା ଆଉ MJ5 dress ବହୁତ ଭଲ ଲାଗିଲା। ବିଚ୍ ଫେଷ୍ଟିଭାଲ ଆସି ଆମେ ବହୁତ ଏନ୍ଜୟ କଲୁ ଆଉ ସମସ୍ତେ ଫୁଲ୍ ଏନ୍ଜୟ କଲୁ ଆଉ ମସ୍ତ ଲାଗିଲା ଡ୍ୟାନ୍ସ।
ଚତୁର୍ଥ ରାତିକୁ ରଙ୍ଗୀନ କରିଥିଲେ ବଲିଉଡ କଣ୍ଠଶିଳ୍ପୀ ନେହା କକ୍କର। ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ରେବନ୍ତ ଓ ତାଙ୍କ ଗ୍ରୁପ।
बहुत अच्छा फील कर रही हूँ। मुझे नहीं पता था गोपाल, डेफिनेटली मुझे नहीं पता था गोपालपुर में इतने सारे लोग हैं और इतने सारे लोग मुझे प्यार करते हैं। सोया।
मुझे यहाँ के आप में बहुत बहुत अच्छा लग रहा है। This was the best crowd and I think this the best crowd I have ever seen. Thank you so much for the great show and great evening. So guys, hope you enjoyed a lot.
Gopalpur ବେଳାଭୂମି ମହୋତ୍ସବରେ ଓଲିଉଡ଼ ଠାରୁ ଆରମ୍ଭ କରି ବଲିଉଡ଼ ଆଉ ଟଲିଉଡ଼ କଳାକାରମାନେ ଆସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ସେମାନେ ଗାଇଥିଲେ, ନାଚିଥିଲେ ଆଉ ଦର୍ଶକଙ୍କୁ ମଧ୍ୟ ଝୁମାଇଥିଲେ। ଗୋପାଳପୁରରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ମାନସ ବିଷୋୟୀ ଓ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଗୋପାଳପୁର ବେଳାଭୂମି ମହୋତ୍ସବରେ ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ପାଲଟିଥିଲା ପଲ୍ଲୀଶ୍ରୀ ମେଳା। ବିଶେଷ କରି ସ୍ଥାନୀୟ ଲୋକ ଏହି ମେଳାରୁ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଖେଳଣା ଓ ଏସ୍ଏଚ୍ଜି ଗ୍ରୁପର ବିଭିନ୍ନ ଖାଦ୍ୟ ସାମଗ୍ରୀ କିଣିଥିଲେ। ସୁଲଭ ମୂଲ୍ୟରେ ଓ ଗୋଟିଏ ସ୍ଥାନରେ ସବୁ ଜିନିଷ ମିଳୁଥିବାରୁ ବେଶ୍ ଭିଡ଼ ଜମିଥିଲା।
ମହୋତ୍ସବର ଅନ୍ୟତମ ଆକର୍ଷଣ ପାଲଟିଥିଲା ଜାତୀୟ ପଲ୍ଲୀଶ୍ରୀ ମେଳା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ ମେଳାର ବେଶ୍ ମଜା ଉଠାଇଥିଲେ। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମିଳୁଥିଲା। ଏପରିକି ଖେଳଣା କିଣିବାକୁ ଜମିଥିଲା ଲୋକଙ୍କ ନାହିଁ ନଥିବା ଆଗ୍ରହ। ଏଥିସହ ବ୍ରହ୍ମପୁରର ଆଚାର ପାମ୍ପଡ଼, ବେଲଗୁଣ୍ଠାର ପିତ୍ତଳ ମାଛ, ପାରଳାଖେମୁଣ୍ଡିର ଶିଙ୍ଗ ନିର୍ମିତ କାରୁକାର୍ଯ୍ୟ ଆଦି ଷ୍ଟଲ୍ ଲାଗିଥିଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ହାତ ତିଆରି ସାମଗ୍ରୀର ବେଶ୍ ଚାହିଦା ମଧ୍ୟ ଦେଖିବାକୁ ମିଳିଥିଲା ଏଠାରେ।
ଏଠାରେ ଭାରତର ବହୁତ ବହୁତ ଜାଗାରୁ ବିଭିନ୍ନ ପ୍ରକାର ଜିନିଷ ଆସିଛି। ଘରର ସଜାସଜି, ଲେଡ଼ିସ୍ ମାନଙ୍କର, ଜେଣ୍ଟସ୍ ମାନଙ୍କର ୟୁଜ୍ କପଡ଼ା ସବୁ ଜିନିଷ ଅଛି। ଆମେ ବହୁତ ଜିନିଷ କିଣିଲୁ ଆଉ ବହୁତ କମ୍ ଦାମରେ ବି କିଣିଲୁ।
କିଣାକିଣି ଆମର ସବୁ ବାହାର ଜାଗାରୁ ନେଇକି ଆସୁଛନ୍ତି। ଖୋର୍ଦ୍ଧାରୁ ଆସିଛି, ଚାନ୍ଦୁଆ ଆସିଛି, ପୁରୀ ସାଇଡ଼ରୁ ସବୁ ଆସିଛି। ଆଉ ଯିଏ ନିଜେ ତିଆରି କରିକି ହାତ ଜିନିଷ ବିକ୍ରି ହେଉଛି। ହଁ, ସବୁ ନବରଙ୍ଗପୁରରୁ ଆଡ଼ୁ ଆସିଛି। ଆମର ସବୁ ଜାଗାରୁ ଜିନିଷ ଆସିଛି। ଆଉ
ବହୁତ ଭଲ ଲାଗୁଛି ଯେ ଏମିତି ପ୍ଲେସ୍କୁ ଆସିକି ଏନ୍ଜୟମେଣ୍ଟ କରିବା ଲାଗୁଛି, କାହିଁକିନା ବହୁତ ଗୁଡ଼ାଏ ଜିନିଷ ଗୋଟେ ସ୍ଥାନରେ ମିଳିବାକୁ ପଡ଼ୁଛି। ଆଉ ବହୁତ ମାନେ ବହୁତ ଜିଲ୍ଲାର ସବୁ ସାମଗ୍ରୀ ଆସିକି ଏଠାରେ ସେଲ୍ କରାଯାଏ। ତା ଛଡ଼ା ଯାହାର ଯାହା ମନପସନ୍ଦ ଜିନିଷ ସବୁ କିଛି ମିଳିପାରେ ଏଇଠି। ତ ସବୁ ଡିଫରେଣ୍ଟ କଷ୍ଟ ଅଛି, ତ ତାର ଯାହାର କଷ୍ଟ ବିଷୟରେ।
ଚଳିତ ଥର ପଲ୍ଲୀଶ୍ରୀ ମେଳାରେ ଖୋଲିଥିଲା 150ଟି ଷ୍ଟଲ୍। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସାମଗ୍ରୀ ବିକ୍ରି ହୋଇଥିଲା ଏଠାରେ। ବିଗତ ବର୍ଷଗୁଡ଼ିକ ଅପେକ୍ଷା ଚଳିତ ବର୍ଷ ଲୋକଙ୍କ ଭିଡ଼ ବଢ଼ିବା ସହ ବ୍ୟବସାୟ ମଧ୍ୟ ହୋଇଥିବା କହିଛନ୍ତି ଡିଆର୍ଡିଏ ମୁଖ୍ୟ ନିର୍ବାହୀ ଅଧିକାରୀ।
ଜିନିଷ ସବୁ ଆଣିଛି, ଭଲ ଭଲ ଭେନିଟି ପର୍ସ ସବୁ, ଜେଣ୍ଟସ୍ ପର୍ସ, ଝିଅମାନଙ୍କର ସବୁ ଭଲ ଭଲ ଡିଜାଇନର ବ୍ୟାଗ୍ ସବୁ ଆଣିଛି, ଆଉ ଭଲ ଚାନ୍ଦୁଆ ବି ଆଣିଛି।
ସାର୍, ମୋର ହେଉଛି ଫଟୋ ପେଣ୍ଟିଂ, ତାପରେ ହେଉଛି ବାଲିଚଟି ବସା, ତାପରେ ଜୁଏଲାରୀ ଆଇଟମ୍ ବି ଅଛି ତା ଦେହରେ। ଏଇଟା ସବୁ ବିକ୍ରି ଭଲ ଏଇଠି, କାହିଁକିନା ବାହାର ଲୋକ ଯେଉଁ ଆସୁଛନ୍ତି ସେଥିପାଇଁ ବିକ୍ରି ଭଲ ଏଇଠି।
ନବରଙ୍ଗପୁରର ମାନେ ଆମର ସୌରା ୱାଲ୍ ପେଣ୍ଟିଂ, ତାପରେ କଳାହାଣ୍ଡିର ଉଡ୍ କ୍ରାଫ୍ଟ, ଛତ୍ରପୁରର ବିଭିନ୍ନ ହୋମ୍ ଡେକୋରେଟିଭ୍ ପ୍ରଡ଼କ୍ଟ, ଆଉ ହଁ ପିପିଲିର ଚାନ୍ଦୁଆ, ଆଉ ଅଦର ଆମର ଯେଉଁ ହଁ ଓଡ଼ିଶାର ବିଭିନ୍ନ ପ୍ରକାର ସବୁ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ଗୁଡ଼ାକ ଶିଖୁଛି, ଯାହାକି ଲୋକମାନଙ୍କୁ ବହୁତ ଆଟ୍ରାକ୍ଟିଭ କରୁଛି।
ଗୋପାଳପୁର ବେଳାଭୂମି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପଲ୍ଲୀଶ୍ରୀ ମେଳାର ସମ୍ଭାର ଦର୍ଶକଙ୍କ ଉପଭୋଗକୁ ଦ୍ୱିଗୁଣିତ କରିଥିଲା।
ଶୀତୁଆ ସନ୍ଧ୍ୟାରେ ଗୋପାଳପୁର ବେଳାଭୂମିର ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମର ଲୋକମାନେ ଢେର ମଜା ଉଠାଇବା ସହିତ ପଲ୍ଲୀଶ୍ରୀ ମେଳାକୁ ମଧ୍ୟ ଉପଭୋଗ କରିଥିଲେ। ଗୋପାଳପୁରରୁ ଭିଡ଼ିଓଗ୍ରାଫର ନୃସିଂହପଦ ପଣ୍ଡାଙ୍କ ସହିତ ମାନସ ବିଷୋୟୀ ଓ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ମହୋତ୍ସବ ହେବ ଆଉ ମୀନା ବଜାର ନ ବସିବ ଏମିତି ତ ହେବ ହିଁ ନାହିଁ। ଷ୍ଟଲ୍ ବୁଲା, କିଣାବିକା ସହ ଚଟପଟି ଖାଦ୍ୟର ମଜା ନେଇଥିଲେ ଦର୍ଶକ।
ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକଙ୍କ ସମାଗମ ହୋଇଥିଲା। ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ମୀନା ବଜାରର ମଜା ଉଠାଇଥିଲେ ଲୋକେ। ଚଳିତ ଥର ମହୋତ୍ସବ ପାଇଁ ଗୋଟିଏ ସ୍ଥାନରେ ଖୋଲିଥିଲା ମୀନା ବଜାର। ଏଠାରେ ଖୋଲିଥିବା ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଟୟ ଟ୍ରେନ୍ ଆଦିର ମଜା ଉଠାଇଥିଲେ ସମସ୍ତେ। ଏଥିସହ ନିଜ ପସନ୍ଦର ଘରକରଣା ସାମଗ୍ରୀ କିଣିବାକୁ ଷ୍ଟଲମାନଙ୍କରେ ଜମିଥିଲା ପ୍ରବଳ ଗହଳି।
ବହୁତ ବଢ଼ିଆ ମଜା ଲାଗିଲା। ବିଚ୍ ଫେଷ୍ଟିଭାଲ ବହୁତ ବଢ଼ିଆ ହେଇଛି। ଆମେ ବହୁତ ଦୂରରେ ଆସିଛୁ। ହଁ, ବହୁତ ବଢ଼ିଆ ମଜା ହେଇଛି, ବହୁତ ସାରା ଖାଇଲୁ ବି, ମସ୍ତ ଲାଗିଲା। ଆଉ ମୀନା ବଜାର ବି ମସ୍ତ ହେଇଛି, ଦେଖିବାକୁ ବହୁତ ଭଲ ଲାଗୁଛି।
ଗୋପାଳପୁରରେ ମଜା ଲାଗୁଛି। ହଁ, ନ୍ୟୁ ଭେରାଇଟି। ହଁ, ଗୋପାଳପୁର ମହୋତ୍ସବ ଦେଖିବାକୁ ଆସୁଛୁ, ବହୁତ ମଜା ଲାଗୁଛି। ଆଉ ଚାଟ୍ ଖାଉଛୁ, ଆହୁରି ବହୁତ ମଜା ଲାଗୁଛି, ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛି।
ମୀନା ବଜାରରେ ଆଉ ଏକ ଆକର୍ଷଣ ଥିଲା ଚଟପଟି ଖାଦ୍ୟ।
ଶୀତୁଆ ସନ୍ଧ୍ୟାରେ ବିଭିନ୍ନ ପ୍ରକାରର ଗରମାଗରମ ସୁସ୍ୱାଦୁ ଫାଷ୍ଟଫୁଡର ମଜା ଉଠାଇଥିଲେ ପିଲାଠୁ ବୟସ୍କ ସମସ୍ତେ। ସେପଟେ ବେପାର ଭଲ ଥିବାରୁ ବ୍ୟବସାୟୀ ମଧ୍ୟ ବେଶ୍ ଖୁସି ଥିଲେ।
ମୁଁ ଏଠି ବେଳାଭୂମି କାର୍ଯ୍ୟକ୍ରମକୁ ଆସିଥିଲି। ମୀନା ବଜାର ଏଇଠି ଅଛି। ଏଇଠି 8 ରାଉଣ୍ଡ ବୁଲିକି ଗଲି ଆଉ ଉପରକୁ ଖସିଲି, ତଳକୁ ଆସି, ଉପରକୁ ଗଲି, ତଳକୁ ଆସିଲି। ବହୁତ ମଜା ଲାଗିଲା, ବହୁତ ଏନ୍ଜୟ ବି କରୁଛୁ ଫ୍ୟାମିଲି ସହିତ ଆସିକି। ମୀନା ବଜାର ବହୁତ, ଆହୁରି ସେଲିବ୍ରିଟିଜ୍ ବି ଆସିଛନ୍ତି ବହୁତ। ଗୁପଚୁପ, ପାନିପୁରୀ ବି ବହୁତ ଟେଷ୍ଟ ଥିଲା ଏଥର। ବହୁତ ମଜା ଲାଗିଲା, କଣ କହିବି, ଏକ୍ସପ୍ରେସ୍ ବି କରିପାରିବିନି।
ହଁ, ବହୁତ ବିକିଛୁ। ମଥୁରା କେକ୍, ଶିମଳା ଲଙ୍କା, କଟଲେଟ୍ ଏମିତି ବିକୁଛୁ ଆମେ ଆସିକି। ଆଉ ବହୁତ ଦୂରରୁ ଆସିଛୁ। ବେପାର ସେମିତି ହେଉଛି, ଭଲ ହେଉଛି, ଲୋକଙ୍କ ତାହେଲେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ମହୋତ୍ସବ, ହଁ, ବେପାର ବି ହେଉଛି, ମହୋତ୍ସବ ବି ଚାଲିଛି।
ମହୋତ୍ସବରେ ମୀନା ବଜାର ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ଗୋପାଳପୁର ବେଳାଭୂମି ମହୋତ୍ସବର ଅନ୍ୟତମ ଆକର୍ଷଣ ଥିଲା ମୀନା ବଜାର ଓ ଚଟପଟି ଖାଦ୍ୟ। ଶୀତୁଆ ରାତିରେ ଲୋକେ ମୀନା ବଜାର ବୁଲିବା ସହ ଚଟପଟି ଖାଦ୍ୟର ମଜା ନେଇଥିଲେ। ଗୋପାଳପୁର ବେଳାଭୂମିରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ରବୀନ୍ଦ୍ରନାଥ ଡାକୁଆ ଓ ମାନସ ବିଷୋଇ, କଳିଙ୍ଗ ଟିଭି।
5 ବର୍ଷର ଯାତ୍ରା, ସଫଳତା ଓ ଲୋକପ୍ରିୟତା ଆୟୋଜକଙ୍କ ଉତ୍ସାହ ବଢ଼ାଇଛି। ଆଗକୁ ଆହୁରି କିଛି ନୂଆ କଳ୍ପନା, ନୂଆ ଯୋଜନା ଏବଂ ନୂଆ କଳେବର ନେଇ ଆସିବ ଗୋପାଳପୁର ବେଳାଭୂମି ମହୋତ୍ସବ। ଏଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ଆୟୋଜକ। ଆଉ ଯେଉଁମାନଙ୍କ ସହଯୋଗରେ ମହୋତ୍ସବ ସଫଳ ହୋଇଛି, ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆମେ ବି ଉତ୍ତରୋତ୍ତର କାମନା କରୁଛୁ ଏହି ମହୋତ୍ସବର। ଏଇଠି ରଖୁଛୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ବିଦାୟ ଦିଅନ୍ତୁ, ନମସ୍କାର।